ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ତିନି ରଥ, ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ବଡ଼ ଠାକୁର। ଭକ୍ତ ବିନା ହେଲା ବାହୁଡ଼ା ଯାତ୍ରା, ରଥ ଟାଣିଲେ ସେବାୟତ। କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ସିଲ୍ ହେଲା ଜିମ୍। କଟକ ମହାତାବ ରୋଡରେ ଚାଲୁଥିବା ଷ୍ଟାର୍କ ଜିମ୍କୁ ସିଲ୍ କଲା କଟକ ମହାନଗର ନିଗମ। କରୋନା କଟକଣାକୁ ନ ମାନି ଜିମ୍ ଚାଲିଥିବା ଅଭିଯୋଗରେ ଧରିଲା ସିଏମ୍ସି ସ୍କ୍ୱାଡ୍। ରାଜ୍ୟରେ ବାତିଲ ହେଲା ଯୁକ୍ତ ଦୁଇ ଅବଶିଷ୍ଟ ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ହେବ ବାତିଲ ବିଷୟର ମୂଲ୍ୟାୟନ। ଥିଓରି ପରୀକ୍ଷାର ଶ୍ରେଷ୍ଠ 3 କିମ୍ବା 2ଟି ବିଷୟରେ ମାର୍କ ଆଧାରରେ ଆଭରେଜ ମାର୍କିଂ। ଏବଂ ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଅଫଲାଇନରେ ମଦ ବିକ୍ରି। କାଉଣ୍ଟରରୁ କିଣି ପାରୁଛନ୍ତି ଗ୍ରାହକ। ସନ୍ଧ୍ୟା 6ଟା ଯାଏ ଖୋଲା ରହିଥିଲା ଦୋକାନ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ ମାନିବା ବାଧ୍ୟତାମୂଳକ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ, ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଘଣ୍ଟ ଘଣ୍ଟା ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ରଥପଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ଠାକୁର ରଥାରୂଢ଼ ହୋଇ ଫେରିଛନ୍ତି। ପ୍ରଥମ ଥର ବିନା ଭକ୍ତରେ ସମ୍ପନ୍ନ ହୋଇଛି ବାହୁଡ଼ା ଯାତ୍ରା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସାଜିଛି କରୋନା। କଟକଣା ପାଇଁ ଏଥର ବଡ଼ଦାଣ୍ଡରେ ହୋଇପାରିଲାନି ଭକ୍ତ ଓ ଭଗବାନଙ୍କ ମିଳନ। ହେଲେ କମ୍ ନଥିଲା ଭକ୍ତିଭାବ। ସେବାୟତମାନେ ସାମାଜିକ ଦୂରତା ରକ୍ଷା କରି ଭିଡ଼ି ନେଇଥିଲେ ରଥ ଆଗକୁ ଆଗକୁ। ଆସନ୍ତାକାଲି ସୁନାବେଶ, ତା ପରଦିନ ଅଧରପଣା ଓ 4 ତାରିଖରେ ନୀଳକନ୍ଦରକୁ ବିଜେ କରିବେ ନୀଳମଣି।
ବୋଧେ ଇତିହାସରେ ଏତେ ଶୀଘ୍ର ମହାପ୍ରଭୁଙ୍କର ଇଏ ଲକ୍ଷ୍ମୀନାରାୟଣ ଭେଟ ହେଇନଥିବ। ଅନ୍ତତଃ ଆମର 50 ବର୍ଷର ସେବାର ଅନୁଭୂତି ଭିତରେ ଇଏ ନଥିଲା। ପ୍ରାୟତଃ ଲକ୍ଷ୍ମୀନାରାୟଣ ଭେଟ ହଉ ହଉ ଅନ୍ଧାର ହେଇଯାଉଥିଲା। ଆଉ ଏମିତି ବି ହେଇଛି ଯେ ବାହୁଡ଼ାର ପରଦିନ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହେଇଛି। ତେଣୁ ମହାପ୍ରଭୁଙ୍କର କୃପା, ଆଜି ସବୁ ଚମତ୍କାର, ଏସବୁ ଚମତ୍କାର କରି ଚାଲିଛନ୍ତି।
ବେଶୀ ଚ୍ୟାଲେଞ୍ଜ କର୍ଫ୍ୟୁ ଏନଫୋର୍ସମେଣ୍ଟ ଥିଲା, ଚୂଁକି ପବ୍ଲିକର ପାର୍ଟିସିପେସନ୍ ନଥିଲା, ସେଥିପାଇଁ ବାହୁଡ଼ା ଯାତ୍ରା ପରସେ କୁ ବହୁତ ଚ୍ୟାଲେଞ୍ଜିଂ ନଥିଲା। ବଟ୍ ବେଶୀ ଆମ ପାଇଁ ଦାୟିତ୍ୱ ଥିଲା କର୍ଫ୍ୟୁକୁ ଏନଫୋର୍ସ କରିବା ପାଇଁ। ସେଠି ଆମେ ଖୁବ୍ ଭଲ କୋଅପରେସନ୍ ପାଇଛୁ ପୁରୀ ଜନତାରୁ ଏବଂ ଓଡ଼ିଶା ଜନତାରୁ, ଯାହା ପାଇଁ ଭାରି।
ମହାପ୍ରଭୁଙ୍କର ଯାହା ବାହୁଡ଼ା ଯାତ୍ରା ଥିଲା ସେଟା ସୁରୁଖୁରୁରେ ସରିଛି। ସେ ପାଇଁ ସର୍ବପ୍ରଥମେ ମୁଁ ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ନୀତିକାନ୍ତି ଏକଦମ ସମୟରେ ସୁରୁଖୁରୁରେ କରୁଛନ୍ତି। ତା ଛଡ଼ା ଯାହା ରଥ ଟଣାର ଆଜି ଥିଲା ବାହୁଡ଼ା ରଥ ଟଣାର, ସେ ବି ସେ ପୁରା ଗୁରୁ ଦାୟିତ୍ୱ ନେଇକରି ନିଜେ ସିରଫ ସେବାୟତ ମାନେ ହିଁ ରଥକୁ ଟାଣିଛନ୍ତି।
ଆମର କର୍ଫ୍ୟୁ जो 2 ଦିନର ଡିକ୍ଲେୟାର କରିଥିଲୁ, ମୁଁ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏବେ 3 ଘଣ୍ଟା ପାଇଁ ଆମେ କର୍ଫ୍ୟୁରେ ଢିଲ୍ ଦେଉଛୁ। ସମସ୍ତ କିଣାକିଣି କରିପାରିବେ ପୁରା ଜିଲ୍ଲାରେ। ଆଉ ରାତିର ଯେଉଁ ଷ୍ଟେଟ୍ର ଆମର ଇନଷ୍ଟ୍ରକ୍ସନ୍ ହିସାବରେ 9ରୁ 5 ଯେଉଁ କଟକଣା କର୍ଫ୍ୟୁ ରୁହେ ରାତିରେ, ସେଇଟା କଣ୍ଟିନ୍ୟୁ ରହିବ। ସକାଳେ 5ଟାରୁ ଦିନର 3ଟା ଯାଏଁ କର୍ଫ୍ୟୁରେ ଢିଲ୍ ରହିବ ପୁରା ଜିଲ୍ଲାରେ। ଲେକିନ୍ 3ଟା ପରେ ଆମର ସୁନାବେଶ ପାଇଁ ରାତି 10ଟା ଯାଏଁ କର୍ଫ୍ୟୁ ରହିବ।
ସମଗ୍ରରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମହାପ୍ରଭୁ ବର୍ତ୍ତମାନ ବାହୁଡ଼ିଛନ୍ତି ଏବଂ ଯେହେତୁ ଆସନ୍ତାକାଲି ସୁନାବେଶ ରହୁଛି, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ କ'ଣ ସବୁ ନୀତିକାନ୍ତି ଆଗକୁ ବାକି ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଏଇ ଯେଉଁ ବାହୁଡ଼ା ଯାତ୍ରା ହେଲା ଏବଂ ପୂର୍ବରୁ ରଥଯାତ୍ରା ଯେଉଁ ହେଇଥିଲା, ଏଇଟା ଗୋଟେ ଇତିହାସ ବା ଗୋଟେ ରେକର୍ଡ ବୋଲି କହିହେବ ଯେ ଏତେ ନୀତି ଶୀଘ୍ର ସରିବା। ପ୍ରକୃତରେ ଯାହା ଗଜପତି ମଧ୍ୟ ଆମକୁ କହୁଥିଲେ ଯେ ତାଙ୍କର 50 ବର୍ଷ ଭିତରେ ସେବା ଭିତରେ ମଧ୍ୟ ଏମିତି ଦେଖିନଥିଲେ। ଆମେ ପୁରା ଦୃଶ୍ୟ ଦେଖିବାକୁ ଏବେ ବି ଚାହୁଁଛୁ ଯେ କିଭଳି ତିନୋଟି ଯାକ ରଥ ସନ୍ଧ୍ୟା ପୂର୍ବରୁ, ଯଥେଷ୍ଟ ପୂର୍ବରୁ 4:25 ମଧ୍ୟରେ ତିନୋଟି ଯାକ ରଥ ସିଂହଦ୍ୱାରରେ ଲାଗିଯାଇଥିଲା। ଏଇ ହେଉଛି ସିଂହଦ୍ୱାରର ଦୃଶ୍ୟ। ଆପଣ ଦେଖିବେ ଯେ ତିନୋଟି ଯାକ ରଥ ଆସି ପହଞ୍ଚି ସାରିଛି ଗୋଟେ ରେକର୍ଡ ସମୟରେ। ପ୍ରକୃତରେ ଏତେ ଶୀଘ୍ର ନୀତି ଶେଷ ହେବା ପୂର୍ବରୁ କେବେ ବି ଦେଖାଯାଇ ନାହିଁ। ଏବଂ ଆପଣ ଯଦି ଦେଖିବେ ଯେ ମହାପ୍ରଭୁଙ୍କ ରଥ ଟାଣିବା ଏବଂ ବାହୁଡ଼ା ପହଣ୍ଡି ଯେଉଁ ଅନୁଷ୍ଠିତ ମଧ୍ୟ ହେଇଥିଲା, ତାହା ମଧ୍ୟ ରେକର୍ଡ ସମୟରେ ସରିଛି। ଏବଂ ପ୍ରାୟ 7:25ରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା ଏବଂ 9:30 ସୁଦ୍ଧା ମହାପ୍ରଭୁଙ୍କ ପହଣ୍ଡି ସରିଯାଇଥିଲା। ତାପରେ ପରେ ଯେଉଁ ରଥ ଟାଣିବାର ସମୟ ଯାହା 12ଟା ରଖାଯାଇଥିଲା, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ 11ଟା 25 ମିନିଟ୍ରେ ରଥ ଗୁଡ଼ିକ ଟଣା ହେଲା ଏବଂ ତିନୋଟି ଯାକ ରଥ ସମୟ ପୂର୍ବରୁ 4:25 ମଧ୍ୟରେ ଆସି ସିଂହଦ୍ୱାରରେ ଲାଗିସାରିଛି। ଏବଂ ଗଜପତି ମଧ୍ୟ ଗୋଟିଏ ବଡ଼ ସେବା ଆଜି ମଧ୍ୟ ସମ୍ପନ୍ନ କରିଛନ୍ତି। ସେଠି ହେଲା ଯେ ମହାପ୍ରଭୁଙ୍କ ସହିତ ତାଙ୍କର ଲକ୍ଷ୍ମୀନାରାୟଣ ଭେଟ କରାଇଛନ୍ତି। ଯେଉଁ ଭେଟଟା ସେ କହୁଥିଲେ ଯାହା ଯେ ବେଳେବେଳେ ସନ୍ଧ୍ୟା ହେଇଯାଏ ଏବଂ ତା ପରଦିନ ମଧ୍ୟ ଭେଟ କରିବାକୁ ପଡ଼େ, କାରଣ ନନ୍ଦିଘୋଷ ରଥ ଶ୍ରୀନହର ପାଖରେ ପହଞ୍ଚି ନଥାଏ। କିନ୍ତୁ ଏଥର ଯେହେତୁ ଯଥେଷ୍ଟ ପୂର୍ବରୁ ପହଞ୍ଚିଲା, ପାଖାପାଖି 3:30 4ଟା ମଧ୍ୟରେ ଶ୍ରୀନହର ନିକଟରେ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ପହଞ୍ଚିଲା, ସେ ସମୟରେ ଗଜପତି ଆସିଲେ ଏବଂ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀଙ୍କୁ ଆସିଲେ ଏବଂ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଅନୁଷ୍ଠିତ ହେଲା ଏବଂ ତାପରେ ତିନି ରଥ ଗଡ଼ିଥିଲା ଏବଂ ତିନି ରଥ ବର୍ତ୍ତମାନ ସିଂହଦ୍ୱାରରେ ରହିଛି। ନୀତିକାନ୍ତି ସମ୍ପର୍କରେ କହି ରଖେ, ଆଜି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ରଥ ଉପରେ ହିଁ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ରଥ ଉପରେ ହିଁ, ଯେହେତୁ ଦର୍ଶନ କୌଣସି କାହାକୁ ଦିଆଯାଉ ନାହିଁ, ସମସ୍ତ ନୀତି କେବଳ ସେବାୟତମାନେ ସେଇ ରଥ ଉପରେ ହିଁ କରିବେ। ଏବଂ ଆସନ୍ତାକାଲି ଯେହେତୁ ବଡ଼ ତଡ଼ାଉ ବେଶ ବା ସୁନାବେଶ ରହିଛି, ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯିବ। ଏବଂ ଯାହା ମଧ୍ୟ ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ 4:30 ଠାରୁ ସୁନାବେଶ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇ ଅନୁଯାୟୀ ମଧ୍ୟ ସମସ୍ତ ନୀତିକାନ୍ତି କରାଯାଉଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗତକାଲି ଅପରାହ୍ନ ସୁଦ୍ଧା ସରିବା ପରେ ସେଠାରେ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ବିଭିନ୍ନ ସ୍ତରରେ, ଯେମିତି ଜିଲ୍ଲା ପ୍ରଶାସନ ଏବଂ ତା ସହିତ ମଧ୍ୟ ପୁଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ସୂଚନା ଦେଉଥିଲେ ଯେ ମହାପ୍ରଭୁ ବାହୁଡ଼ିଛନ୍ତି ଏବଂ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ରହିଛି, ତେଣୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି ଏବଂ ରଥରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ସମ୍ପନ୍ନ କରାଯିବ। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଏବେ ଦେଖିବା ବାରିପଦା ସହରର ଖବର। ପୁରୀ ବାହୁଡ଼ା ଯାତ୍ରାର ଗୋଟିଏ ଦିନ ପରେ ବାରିପଦାରେ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ୍ରା। ପୁରୀ ବାହୁଡ଼ା ଯାତ୍ରା ଦିନ ଏଠାରେ ଅନୁଷ୍ଠିତ ହୋଇଥାଏ ସୁନାବେଶ। ସୁନାବେଶରେ ସଜ୍ଜିତ ହୋଇ ଦର୍ଶନ ଦିଅନ୍ତି ମହାପ୍ରଭୁ। ମାତ୍ର ଚଳିତ ବର୍ଷ କରୋନା ପାଇଁ କେବଳ ମନ୍ଦିର ବେଢ଼ା ମଧ୍ୟରେ ଅନୁଷ୍ଠିତ ହୋଇଛି ନୀତିକାନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି କରୋନା। ସମଗ୍ର ବଡ଼ଦାଣ୍ଡ ଖାଁ ଖାଁ। ଏହାସହ ମନ୍ଦିର ପରିସରରେ 144 ଧାରା ଲାଗୁ ହୋଇଛି।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ରହିଥାଏ ଈଶ୍ୱର ଶ୍ରୀକ୍ଷେତ୍ର। ମାତ୍ର କରୋନା ମହାମାରୀ ସାଜିଛି ପ୍ରତିବନ୍ଧକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ ସାଜିଛି କରୋନା ମହାମାରୀ। ରଥଯାତ୍ରା ବନ୍ଦ ରହିଛି, କିନ୍ତୁ ପରମ୍ପରା ଜାରି ରହିଛି। ମନ୍ଦିର ବେଢ଼ା ଭିତରେ ଚାଲିଛି ସେହି ପରମ୍ପରା।
ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ସକାଳୁ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅବକାଶ ନୀତି ପରେ ଆମର ସୁନାବେଶରେ ମହାପ୍ରଭୁ ଭୂଷିତ ହୋଇଛନ୍ତି ଏବଂ ତାପରେ ଆମର ଯେଉଁ ମାଉସୀ ଘରର ଭୋଗ ପାଣିଆ ଖେଚୁଡ଼ି ବୋଲି ଯେଉଁ ପ୍ରସିଦ୍ଧ, ତାହା ଭୋଗ ଲାଗିବା ବ୍ୟବସ୍ଥା ଚାଲିଛି। ତାପରେ ଆପଣଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ପହୁଡ଼, ପହୁଡ଼ ପରେ ପହୁଡ଼ ଭଙ୍ଗା ହୋଇ ଆମର ପଣାଠା, ଆରିସା ପିଠା ଏସବୁ ଭୋଗ ଲାଗିଲା ପରେ ଆମର ପହଣ୍ଡି କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା କରାଯାଇଛି।
ସୁନାବେଶ ହେଇଛି, ହେଲେ ନାହାନ୍ତି ଭକ୍ତ। ଖାଁ ଖାଁ ଲାଗୁଛି ବଡ଼ଦାଣ୍ଡ, ମନ୍ଦିର ମଧ୍ୟ ସୁନସାନ। ତା ମଧ୍ୟରେ ବି ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ସ୍ୱାଗତ। ଦେଖିବା ସିଲଭର ସିଟି କଟକର ଖବର। ସିଲ୍ ହେଲା ଜିମ୍। କଟକ ମହାତାବ ରୋଡରେ ଚାଲୁଥିବା ଷ୍ଟାର୍କ ଜିମ୍କୁ ସିଲ୍ କରିଛି କଟକ ମହାନଗର ନିଗମ। କରୋନା ଗାଇଡଲାଇନକୁ ଉଲ୍ଲଂଘନ କରି ଖୋଲାଯାଇଥିବା ଅଭିଯୋଗରେ ଧରିଥିଲା ସିଏମ୍ସି ସ୍କ୍ୱାଡ୍। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିମ୍ ଖୋଲାଯିବାର ଗାଇଡଲାଇନ ନ ଆସିବା ପର୍ଯ୍ୟନ୍ତ ଜିମ୍ ବନ୍ଦ ରହିବ ବୋଲି କହିଛନ୍ତି CMC deputy commissioner Abinash Rout.
Mahtab ରୋଡ଼ରେ ଷ୍ଟାର୍କ ଜିମ୍ ଅଛି ତା ନାଁ, ସେ ଅପରେଟ୍ କରୁଥିଲା। ସକାଳେ ପିଲାମାନେ ବି ପ୍ରାକ୍ଟିସ୍ କରୁଥିଲେ ସବୁ। ସେଇଟା ଆମେ ଖବର ପାଇଲୁ ବାହାରୁ। ଖବର ପାଇକି ଆମର ଟିମ୍, ଏନଫୋର୍ସମେଣ୍ଟ ଟିମ୍ ସେଟାକୁ ଚଢ଼ଉ କରିଥିଲେ ଏବଂ ଚଢ଼ଉ କଲା ପରେ ଆମେ ତାକୁ ସିଲ୍ କରିଛୁ ଆଜି। ଯେପର୍ଯ୍ୟନ୍ତ ସରକାର ଜିମ୍କୁ ଅପରେଟ୍ କରିବା ପାଇଁକି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସେଟାକୁ ସିଲ୍ କରାଯିବ, ଯେପର୍ଯ୍ୟନ୍ତ ଫର୍ଦର ଇନଷ୍ଟ୍ରକ୍ସନ୍ ନ ଆସିଛି ଜିମ୍ ଖୋଲିବା ପର୍ଯ୍ୟନ୍ତ। ଅଦରୱାଇଜ୍ ପୁଣି ଆମେ ସିଲ୍ ଯଦି ଖୋଲିଦେଲେ ସେ ପୁଣି ଅପରେଟ୍ କରିପାରେ।
କରୋନା ଯୋଗୁଁ ଏକ ପ୍ରକାରର ଭୋକ ଉପାସରେ କାଳାତିପାତ କରୁଛନ୍ତି କିନ୍ନର। ତେବେ ଏମାନଙ୍କ ଜୀବିକା ଅର୍ଜନର ପନ୍ଥା ପାଇଁ ଭିନ୍ନ ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ଘର ଘର ବୁଲି ଆବର୍ଜନା ସଂଗ୍ରହ କରିବା ଦାୟିତ୍ୱ କିଛି କିନ୍ନର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ସେଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ସେମାନଙ୍କୁ ଅଳିଆ ବୁହା ବ୍ୟାଟେରୀ ଚାଳିତ ଗାଡ଼ି ଦିଆଯାଇଛି। ଏହାକୁ ଧରି କିନ୍ନରମାନେ ସହରର ବିଭିନ୍ନ ୱାର୍ଡ ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି Kalinga TV Cuttack zonal head Bibhuti Sahu.
କରୋନାର ପ୍ରକୋପ ଯେଉଁମାନେ କିନ୍ନର ଥିଲେ ସେମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ଟ୍ରେନ୍ ଚଳାଚଳ ବନ୍ଦ ରହିଛି, ସେମାନେ ବାହାରକୁ ଯାଇପାରୁନାହାନ୍ତି ଏବଂ ତାଙ୍କର ରୋଜଗାରର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ କଟକ ମହାନଗର ନିଗମ ନେଇଛି ଏକ ନୂଆ ପଦକ୍ଷେପ।
ଯେମିତିକି ଓଦା ଅଳିଆ, ଶୁଖିଲା ଅଳିଆକୁ ଅଲଗା ଅଲଗା ରଖି ତାଙ୍କର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି ଆଉ MRF ତିଆରି ହେଇଛି, ଯେତିକି ଶୁଖିଲା ଗୁଡ଼ାକ ଆମର ରିସାଇକେଲ ହେଇକି ନୂଆ ଜିନିଷ ସବୁ ତିଆରି ହେବ। ସେଥିରେ ଆମର SHG ମାନଙ୍କୁ ଆଉ କିନ୍ନର ସଂଘମାନଙ୍କୁ ସେଥିରେ ନିୟୋଜିତ କରିଛନ୍ତି, ଯେମିତିକି ସେମାନେ ମେନ୍ ଷ୍ଟ୍ରିମିଂ ହେଇ କିଛିଟା ତାଙ୍କର ସ୍ୱରୋଜଗାରକ୍ଷମ ହେଇପାରିବେ। ସେଥିପାଇଁ ଏସବୁ ପ୍ରଚେଷ୍ଟା ଚାଲିଛି।
ରୋଜଗାର ଯେହେତୁ ନାହିଁ, ଆମେ ବାଧ୍ୟ ହେଲୁ ଯେ ଏଇ ଯେଉଁ ଆସିଥିଲା ଆମ ଗ୍ରୁପ୍ ତରଫରୁ, ଏଇଟା ମାନେ ପର୍ସନାଲ ତରଫରୁ ଆସିଥିଲା ଯେ ଆମେ ଏସବୁ ମାନେ ଶିଖିବା ପାଇଁ ଆସିଥିଲୁ। ଯେ ମାସେ 15 ଦିନ ଖଣ୍ଡେ ଶିଖିଲୁ। ଶିଖିବା ପୂର୍ବରୁ ଅବିକା ବହୁତ ଭଲ ଲାଗୁଛି ଆଉ ଚଲେଇବାକୁ ଗାଡ଼ି ବହୁତ ଭଲ ଲାଗୁଛି।
ଆମ ପାଖରେ ଖାଇବାକୁ ନଥିଲା, ପିଇବାକୁ ନଥିଲା। ଯେହେତୁ CMC ଆମକୁ ଏଇ ବାଟଟା ଦେଖେଇଛି, ଆମେ ମାସେ 15 ଦିନ ଖଟିଛୁ, ବହୁତ ଭଲ ଲାଗିଲା। ଏଇ କାମଟା ଆମକୁ ବହୁତ ଭଲ ଲାଗିଲା। ଏଇ କାମ କରିବାକୁ ଆମକୁ ଇଚ୍ଛା ବି ଅଛି, ଆଗକୁ ବି ବଢ଼ିବୁ।
ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି କିନ୍ନର ବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ସ୍ୱଚ୍ଛ ସାଥୀ ଭାବରେ ସେମାନେ ବୁଲୁଛନ୍ତି ବିଭିନ୍ନ ଅଞ୍ଚଳ ଏବଂ ଯେଉଁ ଓଦା ଅଳିଆ, ଶୁଖିଲା ଅଳିଆ, ଏଇଭଳି ଦୁଇ ଭାଗରେ ଅଳିଆ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ସେମାନେ ଗାଡ଼ି ନେଇ ଯାଉଛନ୍ତି, ଯାହାକି କଟକ ମହାନଗର ନିଗମ ପକ୍ଷରୁ ତାଙ୍କୁ ଏ ଗାଡ଼ି ଯୋଗାଇ ଦିଆଯାଇଛି।
ଟ୍ରାନ୍ସଜେଣ୍ଡର SHG, ତାଙ୍କୁ ଆମେ ଇନଭଲ୍ଭ କରୁଛୁ। ଆମର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସେଇ ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ। ସେଇଠି ଭଲ ଏକ୍ସପିରିଏନ୍ସ ହେଲା ପରେ ଆମେ ଭାବିଲୁ ଯେ ତାଙ୍କୁ ଏଇଠି ବି ଇନଭଲ୍ଭ କରିବା, ତାଙ୍କୁ ସେଲ୍ଫ ସଫିସିଏଣ୍ଟ କରିବା, ତାଙ୍କର ଯେଉଁ ଗୋଟେ ସୋର୍ସ ଅଫ୍ ଇନକମ୍ଟା କଣ୍ଟିନ୍ୟୁଅସ୍ ହଉ, ସେଇଟା ଆମେ ଚେଷ୍ଟା କରିବା।
ସେମାନେ ଏଇ ଗାଡ଼ି ଗୁଡ଼ିକୁ ଧରି ସହର ସାରା ବୁଲି ରୋଜଗାର କରୁଛନ୍ତି ବା ଗୋଟେ ରୋଜଗାରର ପନ୍ଥା ଆପଣେଇ ନେଇଛନ୍ତି ଏବଂ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ରାଜ୍ୟ ସରକାରଙ୍କୁ ଏବଂ କଟକ ମହାନଗର ନିଗମକୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ବାତିଲ। ପରୀକ୍ଷାର୍ଥୀଙ୍କୁ ଆଉ ବାକି ବିଷୟର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ବଡ଼ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କରୋନା ଲକଡାଉନ ଯୋଗୁଁ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର କିଛି ବିଷୟରେ ପରୀକ୍ଷା ସ୍ଥଗିତ ରହିଥିଲା। ଏବେ ସଂକ୍ରମଣ ବ୍ୟାପୁଥିବାରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ବାତିଲ ହୋଇଥିବା ବିଷୟ ପାଇଁ CBSE ଢାଞ୍ଚାରେ କରାଯିବ ମୂଲ୍ୟାୟନ। ଯେଉଁ ବିଦ୍ୟାର୍ଥୀମାନେ 3ଟିରୁ ଅଧିକ ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଥିବା 3ଟି ସର୍ବୋତ୍କୃଷ୍ଟ ଥିଓରି ପେପରର ହାରାହାରି ନମ୍ବରକୁ ନେଇ ଆକଳନ କରାଯିବ। ସେପରି ଯେଉଁ ଛାତ୍ରଛାତ୍ରୀମାନେ କେବଳ 3ଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଥିବା 2ଟି ସର୍ବୋତ୍କୃଷ୍ଟ ଥିଓରି ପେପରର ହାରାହାରି ନମ୍ବରକୁ ନେଇ ଆକଳନ କରାଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ସମାନ ନିୟମ। ଆଭରେଜ ମାର୍କିଂକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ସିଏଚ୍ଏସ୍ଇ ପକ୍ଷରୁ ଆୟୋଜିତ ଯୁକ୍ତ 2 ପରୀକ୍ଷା ଦେଇପାରିବେ। କମିଶନରେଟ୍ ପୋଲିସ ଅଧୀନରେ ଥିବା ବିଭିନ୍ନ ଥାନାକୁ ହସ୍ତାନ୍ତର କରାଯାଇଛି ସ୍କୁଟି। ଏହି ସବୁ ସ୍କୁଟିକୁ ଚଳାଇବେ ମହିଳା ପୋଲିସ କର୍ମଚାରୀ। ହିରୋ ମୋଟୋ କର୍ପୋରେସନ ଲିମିଟେଡ୍ ପକ୍ଷରୁ କମିଶନରେଟ୍ ପୋଲିସକୁ ମୋଟ 88ଟି ଦୁଇଚକିଆ ଯାନ ପ୍ରଦାନ କରାଯାଇଛି। ଏଥିରେ 55ଟି ସ୍କୁଟି ରହିଛି। ପୋଲିସ କମିଶନର ଓ କଟକ ଡିସିପି ଏ ଅବସରରେ ଉପସ୍ଥିତ ରହି ମହିଳା ପୋଲିସ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ଆଇନ ଶୃଙ୍ଖଳା ଉପରେ ନଜର ରଖିବା ସହିତ ତଦନ୍ତ କରିବା ସମୟରେ ଏହି ସ୍କୁଟି ସହାୟକ ହେବ। ଦେଖିବା କଟକ ରିପୋର୍ଟର ଜୟ ମହାନ୍ତିଙ୍କ ରିପୋର୍ଟ।
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନରେ ଥିବା ବିଭିନ୍ନ ଥାନା ଦିଆଯାଇଛି 53ଟି ସ୍କୁଟି, ଯାହାକୁ ଚଲେଇବେ ମହିଳା ପୋଲିସ କର୍ମଚାରୀମାନେ। ନିଜେ କମିଶନର ଉପସ୍ଥିତ ରହି ଏହି ସ୍କୁଟିଗୁଡ଼ିକୁ ପ୍ରଦାନ କରିଛନ୍ତି ମହିଳା ପୋଲିସ କର୍ମଚାରୀମାନଙ୍କୁ। ସ୍କୁଟିର ଚାବି ହାତରେ ପାଇ ଆଜି ବେଶ୍ ଖୁସି ଅଛନ୍ତି ମହିଳା ପୋଲିସ କର୍ମଚାରୀମାନେ।
ଫାର୍ଷ୍ଟ ଟାଇମ୍ ଏମିତି ଗାଡ଼ିର ସୁବିଧା ଦିଆଯାଇଛି, ଯାହାଫଳରେ କି ଆମେ ଇମିଡ଼ିଏଟଲି ଲୋକଙ୍କ ପାଖରେ ତାଙ୍କ ସୁବିଧା ଅସୁବିଧାରେ ପହଞ୍ଚି ପାରିବୁ। ଯେଉଁ ବଡ଼ ଗାଡ଼ିରେ ସେ ଯାଉଥିଲୁ, ସେଥିପାଇଁ କି ଆମକୁ ଏହି ବାଇକ୍ର ସୁବିଧା ଦିଆଯାଇଛି।
ଯେକୌଣସି ସମୟରେ ଆପଣ ଯଦି ଟାଇମ୍ ଆପଣଙ୍କ ପାଖରେ କମ୍ ଅଛି, ତା ଭିତରେ ଆପଣ ସେଥିରେ ଯାଇକି ପହଞ୍ଚି ପାରିବେ। କାରଣ ଯେଉଁ ଜାଗାରେ ଆମର ରୋଡ଼ ଖରାପ ଥାଏ କି କିଛି ଥାଏ, ବଡ଼ ଗାଡ଼ି ଯାଇପାରିବନି, ତ ଏ ଗାଡ଼ି ତ ଆରାମସେ ଯାଇପାରିବ। ଗୋଟେ ଲୋକକୁ ଆମେ ଇମିଡ଼ିଏଟ୍ ଆମେ ସାହାଯ୍ୟ କରିପାରିବୁ ଏ ଗାଡ଼ି ଥରରେ।
ହିରୋର CSR, corporate social responsibility ଅଣ୍ଡରରେ ହିରୋ 80 ଟୁ ହ୍ୱିଲର୍ସ ଓଡ଼ିଶା ପୋଲିସକୁ, ଡିସିପି ଅଫିସକୁ ଦେଇଛୁ। ଆମେ ପୋଲିସ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଏଇଟା ବେସିକଲି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ୟୁଜ୍ କରିବେ।
ଏହି ଦୁଇଚକିଆ ଯାନଗୁଡ଼ିକ କମିଶନରେଟ୍ ପୁଲିସକୁ ଦେଇଛି Hero Moto Corporation Limited. Corporate social responsibility ଆଧାରରେ ଏହି ଯାନଗୁଡ଼ିକ ଦାନ କରିଛି ହିରୋ କମ୍ପାନୀ। ସମୁଦାୟ 88ଟି ଦୁଇଚକିଆ ଯାନ ଦିଆଯାଇଥିବା ବେଳେ ଏହା ଭିତରେ ରହିଛି 55ଟି ସ୍କୁଟି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଫ୍କୁ ଏଠି ରଖୁଛୁ। ନମସ୍କାର।